ସକାଳୁ ସକାଳୁ ଚା କପେ ହୋଇଗଲେ ବଡି ଆକ୍ଟିଭ, ମାଇଣ୍ଡ ଫ୍ରେଶ୍। ଆଉ ଯଦି ସେହି ଚା ଆୟୁର୍ବେଦିକ ହୁଏ ତାହେଲେ କଥା ସରିଲା, କାରଣ ଏହି ଚା ପାଟିକୁ ଯେତିକି ସୁଆଦିଆ ଦେହ ପାଇଁ ବି ସେତିକି ଉପକାରୀ। ଚାଲନ୍ତୁ ନଜର ପକାଇବା ଆୟୁର୍ବେଦିକ ଚା କାଶ୍ମୀର କାୱାରେ କେଉଁ କେଉଁ ସାମଗ୍ରୀ ପଡୁଛି ଏବଂ ଏହା ଦେହ ପାଇଁ କେତେ ହିତକର।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବୁଲୁ ବୁଲୁ ହଠାତ୍ 196 ନମ୍ବର ଷ୍ଟଲ୍ ଉପରେ ଆମର ନଜର ପଡ଼ିଲା। ଏହି ଷ୍ଟଲ୍ ଆଗରେ ଲୋକଙ୍କ ଭିଡ଼ ଥିଲା ଆଉ ସମସ୍ତଙ୍କ ହାତରେ ଥିଲା ଚା କପ୍। ଶୀତୁଆ ସନ୍ଧ୍ୟାରେ ଆମେ ବି ଟିକେ ଚା ପିଇବା ପାଇଁ ସେହି ଷ୍ଟଲ୍ ଆଡ଼କୁ ମୁହାଁଇଲୁ। ତେବେ ଏଠି କ୍ଷୀର ଚା ନୁହେଁ, ବରଂ ଆୟୁର୍ବେଦିକ ଚା ପିଉଥିଲେ ସମସ୍ତେ, ଯାହାର ନାଁ ହେଉଛି କାଶ୍ମୀର କାୱା। ଅର୍ଜୁନ ଛେଲି, ଲବଙ୍ଗ, ବ୍ରାହ୍ମୀ, ଶୁଣ୍ଠି, ଶଙ୍ଖପୁଷ୍ପୀ, ଗୋଲାପ, ଲାଲ ଚନ୍ଦନ, ଧଳା ଚନ୍ଦନ, ଗୁଜୁରାତି, ତେଜପତ୍ର, ଗୋଲମରିଚ, ଅଗିଆ ଘାସ, ନଗରମୁଥା, ଜାଇଫଳ, ବଚସା, ବଡ଼ ଇଲାଇଚି, ଡାଲଚିନି, କୁଲଞ୍ଜନ, ତୁଳସୀ, ମହୁ, ଗିଲୟ, ପିସ୍ତା ବାଦାମ, ପାନମଧୁରୀ, ଲେମ୍ବୁ, ଅଦା, କିୱି ଆଦି 28 ପ୍ରକାର ସାମଗ୍ରୀରେ ତିଆରି ହେଉଛି ଏହି କାଶ୍ମୀର କାୱା ଚା।
ସେଇଟା 28ଟା ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ ହେଉଛି। ସେଇଟା ଆମର ବେନିଫିଟ୍ ବହୁତ କିଛି ଅଛି। ତା ଦେହରେ ଡେଙ୍ଗୁ ଜ୍ୱର କି ଜଏଣ୍ଟ ପେନ୍ ଉପରେ, arthritis, joint pain, osteo arthritis, rheumatism arthritis, ଏମିତିକି ପିଲାମାନଙ୍କର ଦେହ ମୁଣ୍ଡ ବି ଖାସ ଆଉ ଦେହ ମୁଣ୍ଡ ପୀଡ଼ା ହେଲେ, ସବୁ ଜ୍ୱର ବି 15 ଦିନକେ ଥରେ ଯେଉଁ ଜ୍ୱର ଆସୁଛି ଆମର ଭାଇରାଲ୍ ଫିଭର୍, ସେଥିରେ ବି ମଧ୍ୟ କାମ କରିଥାଏ।
ବହୁତ ଭଲ ଲାଗିଲା, ବହୁତ ଟେଷ୍ଟଟା ବି ବହୁତ ଭଲ ଅଛି, ସ୍ୱିଟ୍ ଅଛି ଆଣ୍ଡ ଟେଷ୍ଟି ଲାଗିଲା। ସକାଳୁକୁ ପିଇଲେ, ଏକ୍ସରସାଇଜ୍ କରିକି ଟିକେ ପିଇଲେ, ନହେଲେ ସେମିତି ବି ସିମ୍ପଲି ତୁମେ ପିଇପାରିବ। ପିଇକିନି ସେଇଟା ଡାଇଜେସନ୍ କରିବ ଭଲ। ହଁ।
କାଶ୍ମୀର କାୱା ଚାରୁ କପେ ପିଇଦେଲେ ବଡି ଆକ୍ଟିଭ ହେବା ସହ ମାଇଣ୍ଡ ବି ଫ୍ରେଶ୍ ଲାଗୁଛି। ଏହି ଚା ଦେହ ପାଇଁ ବହୁତ ହିତକାରୀ। ପେଟ ରୋଗ ସହ ଥଣ୍ଡା, କାଶ, ଡେଙ୍ଗୁ ଜ୍ୱର ଭଲ ହୁଏ। କେବଳ ଏତିକି ନୁହେଁ, ଏହି ଚା ଓଜନ କମାଇବାରେ ବି ସାହାଯ୍ୟ କରେ। ଦିନକୁ 3 ଥର କାଶ୍ମୀର କାୱା ଚା ପିଇଲେ ଓଜନ ହ୍ରାସ ପାଇଥାଏ। ତେଣୁ ହେଲ୍ଥ କନସିୟସ୍ ଥିବା ପୁରୁଷ ମହିଳାମାନେ ଏହି ଚାକୁ ବେଶୀ ପସନ୍ଦ କରୁଛନ୍ତି।
ନା, ବହୁତ ଭଲ ଟେଷ୍ଟ ଅଛି, ବହୁତ ଭଲ ଟେଷ୍ଟ। ହଁ, ନୂଆ ଜିନିଷ ଡେଫିନେଟଲି ହେଲ୍ଥ ପାଇଁ ଭଲ ହେବ। ଆଉ
ଚାଟା ଯେଉଁ ପିଇଲି ତା ପାଟି ଟେଷ୍ଟ ଲାଗିଲା, ନିଶ୍ଚିତ ଭାବରେ ପେଟ ପାଇଁ ନିଶ୍ଚିତ ଭାବରେ ଭଲ। ସେଥିରେ ଯେଉଁ ମିଶେଇଛନ୍ତି, ମୋତେ ଲାଗୁଛି ସେଥିରେ ଶୁଣ୍ଠି ଚୁନା ମିଶେଇଛନ୍ତି, ଆଉ କ'ଣ କ'ଣ ସବୁ ମିଶେଇଛନ୍ତି ଯେଉଁଟା ପାଟିକି ସେ ଏତେ କଥା କହିଲେ ମୁଁ ମ୍ୟାଡ଼ାମ୍ ଏଇଟା କହିପାରିବି କି? କହିପାରିବିନି, କିନ୍ତୁ ପାଟିକି ଯେହେତୁ ଭଲ ଲାଗୁଛି, ପେଟକୁ ନିଶ୍ଚିତ ଭଲ ଲାଗିବ। ମୋର ଶାନ୍ତି ଲାଗୁଛି ଚା ପିଇଲେ।
ଔଷଧ ଭଳି କାମ କରୁଥିବା କାଶ୍ମୀର କାୱା ଚା ଗୋଟିଏ କପ୍କୁ 10ରୁ 20 ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।